ଲୋକଙ୍କ ଭିତରେ ରହିକି ରାଜନୀତି କରିବାର ଯେଉଁ ଚାର୍ମ, ସେଇଟା ଲୋକଙ୍କଠୁ ଏମିତି ବାହାରୁ ଯାଇ ଖାଲି ଟିକେଟ୍ ନେଇ ସେ ଠିଆ ହେଇଯିବା, ସେ ରାଜନୀତିରେ ମୁଁ ବିଶ୍ୱାସ କରେନି। ଆଉ 24ରେ ମୋତେ ବି ଆମର ଅବଜର୍ଭର ଯିଏ ଥିଲେ, PCC ମହୋଦୟ, ସମସ୍ତେ ବି କହିଛନ୍ତି ଯେ ତୁମେ ଆପ୍ଲାଏ କର ଟିକେଟ୍ ପାଇଁ, ଏ ପାଇଁ। କିନ୍ତୁ ମୁଁ ସିଧା ମନା କରିଥିଲି, ନାଇଁ, ମୋର ସେଇ ସମୟରେ ଝିଅର PG pick period, ଏଇନେ ପିଲାଙ୍କର ପାଠ ଇଏ, ମୁଁ 24ଟା ସ୍କିପ୍ କରିଦେବି, ମୋତେ ଆଉ ଯାହା ଦାୟିତ୍ୱ ଦେବେ।
ଏବେ ରାଜନୀତିରେ ସକ୍ରିୟ ଅଛନ୍ତି ଆପଣ?
ହଁ, ସେମିତି ଅଛି।
ଆଗକୁ ଟିକେଟ୍ ମିଳିଲେ ପୁଣି ରାଜନୀତି ମଇଦାନକୁ ଓହ୍ଲାଇବେ?
ହଁ, ନିଶ୍ଚିତ ଓହ୍ଲେଇବି।
ମ୍ୟାଡାମ, ଆପଣ 2014ରେ ଆମ ଓଡ଼ିଶା ପାର୍ଟି ଜଏନ୍ କଲେ, ପରବର୍ତ୍ତୀ ସମୟରେ 2019ରେ ଆପଣ କଂଗ୍ରେସ ପାର୍ଟି ଜଏନ୍ କଲେ, କିନ୍ତୁ 2024ରେ ଆପଣଙ୍କୁ ରାଜନୀତିରେ ଦେଖିବାକୁ ମିଳିଲା ନାହିଁ। ରାଜନୀତିକୁ ଛି କରିଦେଲେ କି?
ନାଇଁ, ରାଜନୀତିକୁ ଛି କରିନି। 2021ରେ ପୁଅ ଜନ୍ମ, ତାର ତ ସବୁ ମୁଁ କରିବି। ତେଣୁ ଛୋଟ ଛୁଆକୁ ଛାଡ଼ି ରାଜନୀତି କରିବା ମାନେ ମୁଁ ଭାବେନି ଯେ ଗୋଟେ ଟିକେଟ୍ ନେଇଗଲେ ଖାଲି ଗୋଟେ ବହୁତ ବଡ଼ କାମ କରିଦେଲି। ଆମେ ଫିଲ୍ଡରେ ରହିବାନି, ଲୋକଙ୍କ ସହିତ ରହିବାନି, ଲୋକଙ୍କ ସୁଖ ଦୁଃଖ ସହିତ ଜଡ଼ିତ ହେଇକି ରହିବାନି, ଲୋକ ଆମକୁ ଭିନ୍ନ ଭିନ୍ନ ପ୍ରୋଗ୍ରାମ ହଉ ପଛେ, ଯେକୌଣସି ପ୍ରୋଗ୍ରାମ ହଉ, ଯେତେ ସୁଖ ଦୁଃଖ କଥା ହଉ, ଯଦି ଲୋକ ଆମକୁ ଦେଖିବେନି ତାହେଲେ ଲୋକ କାହିଁ ମନେ ରଖିବେ, ଆମେ କାହିଁ ରାଜନୀତି କରିବା? ଲୋକଙ୍କ ଭିତରେ ରହିକି ରାଜନୀତି କରିବାର ଯେଉଁ ଚାର୍ମ, ସେଇଟା ଲୋକଙ୍କଠୁ ଏମିତି ବାହାରୁ ଯାଇ ଖାଲି ଟିକେଟ୍ ନେଇ ସେ ଠିଆ ହେଇଯିବା, ସେ ରାଜନୀତିରେ ମୁଁ ବିଶ୍ୱାସ କରେନି। ଆଉ 24ରେ ମୋତେ ବି ଆମର ଅବଜର୍ଭର ଯିଏ ଥିଲେ, PCC ମହୋଦୟ, ସମସ୍ତେ ବି କହିଛନ୍ତି ଯେ ତୁମେ ଆପ୍ଲାଏ କର ଟିକେଟ୍ ପାଇଁ, ଏ ପାଇଁ। କିନ୍ତୁ ମୁଁ ସିଧା ମନା କରିଥିଲି, ନାଇଁ, ମୋର ସେଇ ସମୟରେ ଝିଅର PG pick period, ଏଇନେ ପିଲାଙ୍କର ପାଠ ଇଏ, ମୁଁ 24ଟା ସ୍କିପ୍ କରିଦେବି, ମୋତେ ଆଉ ଯାହା ଦାୟିତ୍ୱ ଦେବେ।
ଏବେ ରାଜନୀତିରେ ସକ୍ରିୟ ଅଛନ୍ତି ଆପଣ?
ହଁ, ସେମିତି ଅଛି।
ଆଗକୁ ଟିକେଟ୍ ମିଳିଲେ ପୁଣି ରାଜନୀତି ମଇଦାନକୁ ଓହ୍ଲାଇବେ?
ହଁ, ନିଶ୍ଚିତ ଓହ୍ଲେଇବି। ସେତେବେଳକୁ ମୋ ଝିଅ ଯାହା ହେଲେ ଚାକିରି ବାକିରି ଖଣ୍ଡେ କରିଯାଇଥିବ, ଆଉ ପୁଅଟା ଟିକେ ବଡ଼ ହେଇଯାଇଥିବ, ତାହେଲେ ଆଉ ମୋର ଟେନସନ୍ ନାହିଁ। ପିଲା ବଡ଼ ହେଇଗଲା ପରେ ମାଆର କଷ୍ଟଟା ବୁଝିବେ ଯେ ମା ଟିକେ ତା ନିଜ ପାଇଁ କିଛି କରିବାକୁ ଚାହୁଁଛି। ରାଜନୀତିଟା କ'ଣ ମୁଁ ପିଲାଙ୍କ ପାଇଁ କରିବି? ମୋ ନିଜର ସୁଖ ଆଉ ଶାନ୍ତି ପାଇଁ, ମୋ ଆତ୍ମାକୁ ସନ୍ତୋଷ ଲାଗିବ ଯେ ମୁଁ 20ଟା ଲୋକଙ୍କ ପାଇଁ ଭିତରେ ଠିଆ ହେଇଛି, ତାଙ୍କ ପାଇଁ କିଛି କରିପାରିବି।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ଶ୍ୱଶୁର ତିନି ତିନି ଥରର MLA Sabyasachi ପଣ୍ଡାଙ୍କର ବାପା ପ୍ରଥମେ କମ୍ୟୁନିଷ୍ଟରେ ଥିଲେ, ପରବର୍ତ୍ତୀ ସମୟରେ ଜନତା ପାର୍ଟି ଜଏନ୍ କଲେ। କିନ୍ତୁ ସବ୍ୟସାଚୀ ପଣ୍ଡା ଚାହୁଁନଥିଲେ କି କମ୍ୟୁନିଷ୍ଟ ଛାଡ଼ି ଜନତା ପାର୍ଟି ଜଏନ୍ କରନ୍ତୁ। ଏଥିପାଇଁ ଆପଣଙ୍କ ଘର ଭିତରେ ଏକ ବିବାଦ ମଧ୍ୟ ଦେଖିବାକୁ ମିଳିଲା ଏବଂ ତାର ପରିଣାମ ମଧ୍ୟ ଦେଖିବାକୁ ମିଳିଲା, ଯାହାଫଳରେ ମାଓବାଦୀ ରାସ୍ତାକୁ ଆପଣେଇ ନେଲେ ଆପଣଙ୍କର ସ୍ୱାମୀ। ଏକଥା ଆପଣ କହିବେ କି ଆଜି?
ସବ୍ୟସାଚୀ ପଣ୍ଡା ଯେତେବେଳେ ବାପାଙ୍କୁ କହୁଥିଲେ ଯେ ଆପଣ ଲେଫ୍ଟ ଲୋକ, ଲେଫ୍ଟରେ ରୁହନ୍ତୁ, ଯଦି ମାନେ ଆପଣ ସେଇ ପାର୍ଟି ଭିତରେ ରୁହନ୍ତୁ, ଯଦି ପାର୍ଟି ଆପଣଙ୍କୁ ଟିକେଟ୍ ନଦେଲା, ଟିକେଟ୍ ସର୍ବସ୍ୱ ରାଜନୀତି ନୁହେଁ, ଆପଣ ଯାଆନ୍ତୁନି, ଦଳ ପରିବର୍ତ୍ତନ କରନ୍ତୁନି। ପ୍ରକୃତରେ ବି ମୋ ଶ୍ୱଶୁରଙ୍କୁ ମାନେ ଗୋଡ଼ି ମାଟି ବାଲି ସେ ଏରିଆର ସମସ୍ତେ ଭଲ ପାଆନ୍ତି, ଅନ୍ତରର ସହିତ ଭଲ ପାଆନ୍ତି ଆଉ ବହୁତ ଭଲ ପାଆନ୍ତି। କିନ୍ତୁ ଅନ୍ୟମାନଙ୍କ ପ୍ରରୋଚନାରେ ସେ ଗଲେ ଏବଂ ଖାଲି ଜିଲ୍ଲା ସଭାପତି ହେଇକି ରହିଲେ ସିନା, ତାଙ୍କୁ ମଧ୍ୟ ଟିକେଟ୍ ମିଳିଲା ନାହିଁ ପରବର୍ତ୍ତୀ ସମୟରେ। କିନ୍ତୁ ଘରର ଯେଉଁ ଡିସ୍ପ୍ୟୁଟଟା ସେଇଠୁ ଆରମ୍ଭ ହେଇଗଲା। ଗୋଟେ ଗାଁରେ ବାପା ଆଉ ବଡ଼ ବଡ଼ ଭାଇ ମିଶିକି ଗୋଟେ ରାଜନୀତି କରିବେ, ଇଏ ଗୋଟେ ରାଜନୀତି କରିବେ, ତେଣୁ ସବୁବେଳେ ଟସଲ ମୁଭମେଣ୍ଟ ରହିଲା, ଆଇଡ଼ିଓଲୋଜି ବଦଳିଲା। ତେଣୁ ଶ୍ୱଶୁର କହିଲେ ଯେ ତମକୁ ତେଜପୁତ୍ର କରାଯିବ, ତୁମେ ଆଉ ଆମ ଘରେ ରହିକି ଆଉ ଇଏ ରାଜନୀତି ହେଇପାରିବନି। ତେଜପୁତ୍ର କରିବେ ବୋଲି କହିଲେ ଖାଲି ଏମିତି, କିନ୍ତୁ କାମରେ ସବୁ ତେଜପୁତ୍ରର କଲେ। ଘରୁ ବାହାର କରିଦିଆଗଲା ସବ୍ୟସାଚୀ ପଣ୍ଡାଙ୍କୁ ଘରୁ ବାହାର କରିଦିଆଗଲା।
ସବ୍ୟସାଚୀ ପଣ୍ଡା। ସେତେବେଳେ ଆପଣ ବାହା ହେଇଥିଲେ?
ନା, ମୁଁ ସେତେବେଳେ ବାହା ହେଇନି। ଯେତେବେଳେ ଯଦି ଗାଁରେ କାହା ଘରେ ଯାଇକି କଥା ହେଇଛନ୍ତି ବା ତାଙ୍କ ଘରେ ପଖାଳ ଯୋଡ଼େ ଖାଇକି କି ଭାତ ଯୋଡ଼େ ଖାଇକି ଯାଇଛନ୍ତି ବୋଲି ତାଙ୍କ କାନରେ ଆସିଲା, ବଡ଼ ଭାଇ ବାପା ଏମାନଙ୍କର ପ୍ରରୋଚନାରେ ସବୁ ଲୋକ ଯାଇ ତାଙ୍କୁ ବାଡ଼ିଆ ବାଡ଼ି କରିବେ, ତାଙ୍କ ଘର ଜଳେଇବେ, ମାନେ ପୁରା ଗୁଣ୍ଡାରାଜ ଟାଇପ୍ର ଚାଲିଥିଲା ସେତେବେଳେ ଗାଁରେ। ଧୀରେ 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 ସିଏ ଭାବିଲେ ଯେ ମୁଁ ଯଦି ଗାଁକୁ ଯିବି ତାହେଲେ ଗାଁର ମାନେ ନିରୀହ ଲୋକ ବଳି ପଡ଼ୁଛନ୍ତି ମୋ ଯୋଗୁଁ, ଆମ ଗଣ୍ଡଗୋଳରେ ତାଙ୍କର କ'ଣ ଇଏ ଅଛି, ତେଣୁ ମୁଁ ଆଉ ଗାଁକୁ ଯିବି ନାହିଁ। ତାପରେ ଆସିଲେ ଆଉ ଭୁବନେଶ୍ୱରରେ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ରହିଲେ, SFI ରାଜନୀତି ଭିତରେ ଥିଲେ, ଷ୍ଟୁଡେଣ୍ଟ ୟୁନିୟନ ଭିତରେ ଥିଲେ। ତେଣୁ ତାପରେ ତ ପୁରା ନାଗଭୂଷଣଙ୍କ ସାଙ୍ଗେ ସଂଶ୍ଳିଷ୍ଟ ହେଲେ, ହାଡ଼ରୁ ହାଡ଼ ହାଡ଼ରୁ ହାଡ଼ ଚାଲିଲେ।